ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ଛତୁ ତରକାରୀ ଗୋଟେ ନୂଆ ମସଲା, ସିକ୍ରେଟ୍ ମସଲାରେ ତିଆରି କରିବା। ତେବେ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ମର୍ଣ୍ଣିଂରୁ ପୁରା ବର୍ଷା ଚାଲିଲାଣି। ଦେଖିପାରୁଥିବେ ବର୍ଷା କେମିତି ଲଗାତାର ଭାବେ ଚାଲିଛି। ଜନ୍ ବାବା ଆମର ଏଠି ଶୋଇଛନ୍ତି, ପଦାକୁ ତ ଦାଇ ହେଉନି। ମିଟୁ ଖାଇ ପିଇକିନା ଏଇଠି ନଟକିଛି। ଆଉ କାଲି ସାର୍ ଆଣିଥିଲେ ଛତୁ। ଚାଲନ୍ତୁ ତାକୁ ପ୍ରିପେୟାର କରିଦେବା। ବର୍ଷା ପାଗରେ ଆଜି ସେ ତ ସ୍କୁଲ ଖାଇକିନା ଯିବେ, ମୋର ଆଉ କ'ଣ ଅଳ୍ପ କିଛି ହେବ। ଆଉ ଏଠି ଛତୁକୁ ସବୁ ଗୋଟେ ପ୍ଲେଟ୍କୁ ଅଜାରି ଦେଇଛି, ତାକୁ ବାଛିଦେବା। ଏଠି ହଳଦୀ ପାଣିରେ ବାଛିକିନା ସବୁ ପକେଇଦେବା। ଏଠି ଛତୁକୁ ସବୁ ବାଛି ଦେଇଛି, ଏବେ ଭଲସେ ଚୁପୁଡ଼ିକିନା ଛାଣିଦେବା। ଆଉ ଥରେ ମଧ୍ୟ ଧୋଇଦେବା ତାକୁ। ଏଠି କଢ଼େଇରେ ତେଲ ଗରମ କରିଦେଇଛି। ଏବେ ଛତୁକୁ ସବୁ ଭାଜି ନେବା। ବହୁତ ସାରା ଛତୁ ଆଣିଛନ୍ତି, ଆମେ ଯେହେତୁ 2 ଜଣ, ଭାଜିକିନା ରଖିଦେବା କାଲି ପାଇଁ। ଏବେ ଭାଜିଦେବା, ତାପରେ ମସଲା ସଜାଡ଼ିବା। ଏଇଠି ମସଲାରେ ଛତୁ ପାଇଁ ନେଇଛି ଗୋଟେ ବଡ଼ ପିଆଜ, ରସୁଣ ଗୋଟେ ବଡ଼, ଆଉ ଅଦା ଗୋଟେ ଇଞ୍ଚର ଗୋଟେ ଅଦା, ଆଉ କିଛି ସୋରିଷ, ଅଳ୍ପ କିଛି ସୋରିଷ ଦେବେ। ଏଠି ଗରମ ମସଲା ଖଣ୍ଡେ ପକାଇଦେବେ, ବାଟିଦେବେ। ଗୁଜୁରାତି ଗୋଟାଏ ଗୁଜୁରାତି, ଜିରା ଅଳ୍ପ କିଛି, ଆଉ ଧଣିଆ ଅଳ୍ପ କିଛି ବାଟିଦେବା। ଏଠି ପିଆଜ ଆଉ ଗୋଟା ମସଲା ସବୁ ରେଡ଼ି କରିଦେଇଛି। ଏଥିରେ ମସଲାରେ ଯାହା ତ ପକେଇଲି ଆପଣମାନେ ଦେଖିଥିବେ, ଆଉ କିଛି ଅଳ୍ପ କିଛି ଇନଗ୍ରେଡ଼ିଏଣ୍ଟ ଅଛି, ଏଥିରେ ଏକାଥରେ ମିଶେଇକିନା ନେଇଯିବା। ଏଠି ମସଲାରେ ସବୁ ଗୁଣ୍ଡ ମସଲା ଏକାଥରେ ମିଶେଇଦେବା। ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଅଳ୍ପ କିଛି ହେଙ୍ଗୁ। ଆଉ ଏଠି କସୁରୀ ମେଥି, ଗୋଟା ମସଲା ଆଉ ପିଆଜକୁ କାଟି ଦେଇଛି। ତେବେ ଚାଲନ୍ତୁ, ଆଉ ଲୁଣ ବି ମିଶେଇଦେବା। ଏଠି ଟମାଟୋ କାଟି ରଖିଦେଇଛି, ତ ଏ ମସଲା ତ କାଟିକିନା ରଖିଦେଇଛି, ଆଉ ୟାକୁ ମିକ୍ସ କରିଦେବା। ତେବେ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଛତୁରୁ କେତେ ସାରା ପାଣି ବାହାରୁଛି ଦେଖିପାରୁଥିବେ। ଯେତେ ଚୁପୁଡ଼ିଲେ ମଧ୍ୟ ଛତୁରୁ ପାଣି ବାହାରିବା କଥା ବାହାରିବ। ଚାଲନ୍ତୁ, ଛତୁ ପାଣି ମରିଗଲା ପରେ ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଛତୁରୁ ପାଣି ଡ୍ରାଏ ହେଇଗଲାଣି, ଦେଖିପାରୁଥିବେ। ନେକ୍ସଟ ପ୍ରୋସେସକୁ ଯିବା। ଚାଲନ୍ତୁ, ସିକ୍ରେଟ୍ ମସଲାରେ କେମିତି ଛତୁ ତରକାରୀ ହେଉଛି ଦେଖିବେ, ମାଂସ ଖାଇବା ଭୁଲିଯିବେ। ଏମିତି ଛତୁ ତରକାରୀ ଥରେ ତିଆରି କରି ଖାଆନ୍ତୁ। ଏବେ ଆଳୁ ଗୁଡ଼ିକୁ ଭାଜିଦେବା। ଏବେ ଆଳୁ ଭାଜି ହେଇଗଲାଣି। ଆଳୁ ପୁରା ଡିପ୍ ଫ୍ରାଏ କରିଦେବା। ଏବେ ଚିନି ଗରମ ହେଇଗଲାଣି, ତେଲ ଗରମ ହେଇଗଲାଣି, ଚିନି ପକାଇଦେବା। ଏବେ ଚିନି ଗରମ, ତେଲ ଗରମ ହେଇଗଲାଣି, ଚିନି ପକାଇଦେବା। ଚିନି କାରମାଲାଇଜ ହେଲା ପରେ ଗୋଟା ମସଲା ସବୁ ପକାଇଦେଲି। ଏଠି କସୁରୀ ମେଥି ଆଉ ପିଆଜକୁ ପକାଇଦେବା। ଦେଖିପାରୁଥିବେ, ପିଆଜ ମଧ୍ୟ ହେଇଗଲାଣି। ଏବେ ଟମାଟୋକୁ ପକାଇଦେବା। ତାପରେ ମସଲା ସବୁ। ସିକ୍ରେଟ୍ ମସଲା ପକାଇବା। ଏଇ ଯେଉଁ ମାକ୍ରୋନିର ପାସ୍ତା ମସଲା ପକାଇବେ, ଦେଖିବେ ତରକାରୀ ଟେଷ୍ଟ କେମିତିଆ ଲାଗିବ। ପୁରା ମାଂସ ଖାଇବା ଭୁଲିଯିବେ। ଏବେ ମସଲା କଷି ହେଇଗଲାଣି, ଆଳୁକୁ ପକାଇଦେବା। ଛତୁକୁ ମଧ୍ୟ ପକେଇ କଷିଦେବା ଭଲସେ। ଏବେ ପାଣି ଦେଇଦେବା। ଆଜି ମୋ ଲଞ୍ଚରେ ଅଛି ଭାତ, ଏଠି ଲେମ୍ବୁ, ଲଙ୍କା, ଲୁଣ ଆଉ ପିଆଜ, ମାଛ ଫ୍ରାଏ, ଏଠି ଛତୁ ତରକାରୀ ଆଉ ଡାଲି। ତେବେ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା।